ପ୍ରଦୀପ ବାବା। ଏହି ମାଘମେଳା ଆମର ପୂଜ୍ୟ ଗୁରୁଜୀ ବ୍ରହ୍ମଶ୍ରୀ ପ୍ରଭାକର ଦାସଙ୍କର ପ୍ରତିଷ୍ଠିତ ଆଶ୍ରମ। ପଞ୍ଚଦିବସ ଗାୟତ୍ରୀ ମହାଯଜ୍ଞ ମାଘମେଳା ରୂପରେ ଏହା ସମଗ୍ର ଅଞ୍ଚଳରେ ପରିଚିତ। ସବୁଠୁ ନିଆରା ଜିନିଷ ହେଉଛି, ଏହି ପଞ୍ଚଦିବସ ଗାୟତ୍ରୀ ମହାଯଜ୍ଞ ମାଘମେଳାରେ ମହିମା ଧର୍ମର ବ୍ରହ୍ମ ଗାୟତ୍ରୀ ମନ୍ତ୍ରକୁ ପୁନରାବୃତ୍ତି ଆକାରରେ ପ୍ରହର ଯଜ୍ଞ ଏଠି ଆୟୋଜିତ ହୋଇଥାଏ। ଗୁରୁଙ୍କ ପ୍ରତିଷ୍ଠିତ ଏହି ଆଶ୍ରମରେ ଦୀର୍ଘ ପାଖାପାଖି 30 ବର୍ଷ ହେଲାଣି ଏହି ବ୍ରହ୍ମଗାୟତ୍ରୀ ଶାନ୍ତି ମହାଯଜ୍ଞ ମାଘମେଳା ଅବସରରେ ପାଳନ କରାଯାଉଛି। ଏହି ଆଶ୍ରମ ମୁଖ୍ୟତଃ ପଶ୍ଚିମାଞ୍ଚଳର ଭୀମଭୋଇଙ୍କ ଦ୍ୱାରା ଆଦୃତ ଏବଂ ତାଙ୍କର ପରିପନ୍ଥୀ ହିସାବରେ ଆଗେଇ ଚାଲିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳର ମହିମା ଧର୍ମାବଲମ୍ବୀ ଭକ୍ତମାନେ ଏଠି ଯୋଗଦାନ କରନ୍ତି, ସାଧୁ ସନ୍ନ୍ୟାସୀମାନେ ଆସନ୍ତି। ମାଘମେଳା ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆୟୋଜନ ହୁଏ ଏବଂ ସମସ୍ତ ଗୁରୁଙ୍କର ଶିଷ୍ୟ ପ୍ରଶିଷ୍ୟ ସମସ୍ତଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମାଘମେଳାକୁ ବିଶ୍ୱ ଶାନ୍ତି ଦିଗରେ ଆଗେଇ ନେବାର ପ୍ରୟାସ କରିଥାନ୍ତି।
ଯେଉଁ ମାଘ ମେଳା ଚାଲିଛି, ଅନୁଦାନ କେଉଁଠୁ ଆପଣ ପାଉଛନ୍ତି?
ଯେତେ ଗୁଡ଼ିଏ ସାଂସ୍କୃତିକ ସଂସ୍ଥା ଅଛି, ଧର୍ମ ସଂସ୍ଥା ଅଛି, ସବୁ ସଂସ୍ଥା ଗୁଡ଼ିକ ଅନୁଦାନ ମୁଖ୍ୟତଃ ଜନ ଜଗତ ଏବଂ ଭଗତମାନଙ୍କର ମାଧ୍ୟମରେ ହେଇଥାଏ ଏବଂ ସମସ୍ତଙ୍କର ଏଠି କ୍ୱଚିତ କିଛି ନା କିଛି ଅବଦାନ ଦ୍ୱାରା ଏ ମାଘମେଳା ସମ୍ପାଦିତ ହୋଇଥାଏ।
ପ୍ରଶାସନିକ ତରଫରୁ ଏହି ଅନୁଷ୍ଠାନ କିଛି ସହଯୋଗ ମିଳିଥାଏ ନା ନାହିଁ?
ନା, ଏ ମାଘମେଳା ବିଷୟରେ କୌଣସି ସହଯୋଗ ମିଳେ ନାହିଁ। ଯଦି କେହି ଭକ୍ତ ଭାବରେ ଏ ମାଘମେଳାକୁ ଆସନ୍ତି, ତାଙ୍କର ସାମର୍ଥ୍ୟ ଅନୁଯାୟୀ ଯଦି କିଛି ତାଙ୍କର କର୍ତ୍ତବ୍ୟ ନିର୍ବାହ କରନ୍ତି, ସେଇଟା ଆଶ୍ରମ ଗ୍ରହଣ କରେ। ସେମିତି ବିଶେଷ ଅନୁଦାନ କିଛି ହୁଏନି।
ମାଘ ମେଳା କେତେ ଦିନ ଧରି ହୁଏ?
ମାଘମେଳା ଏଠି ବିଭିନ୍ନ ବର୍ଷରେ ବିଭିନ୍ନ ପର୍ଯ୍ୟାୟରେ ଆମର ଏହାର ପୂର୍ବରୁ ଆୟୋଜିତ ହୋଇଥାଏ ବାର୍ଷିକ ମହାସଭା। ସେ ମହାସଭାର ନିଷ୍ପତ୍ତି ଅନୁଯାୟୀ କେଉଁ ବର୍ଷ 7 ଦିନ, 9 ଦିନ, 21 ଦିନ, 5 ଦିନ, ଏମିତି ବିଭିନ୍ନ ପର୍ଯ୍ୟାୟରେ ଆୟୋଜିତ ହୋଇଥାଏ। ଏ ବର୍ଷ ମହାସଭାରେ ସ୍ଥିରୀକୃତ ହୋଇଥିଲା ପଞ୍ଚଦିବସୀୟ ମେଳା।
ମୋର ପରିଚୟ ହେଲା, ମୋ ନାମ ଅନାମ ବେହେରା, ମୋ ଘର କୃଷ୍ଣନଗର। ମୁଁ 2019 ମସିହା ଠାରୁ ଏହି ସନ୍ଥକବି ଭୀମଭୋଇ ମହାପୀଠ ଆଶ୍ରମର ସ୍ଥାପତ୍ୟ ହିସାବରେ କାର୍ଯ୍ୟ କରି ଆସୁଅଛି।
ମହିମା ପୀଠ କିପରି ଭାବରେ ଚାଲୁଅଛି?
ଆମର ଏହି ମହିମାପୀଠ ଆମର ଅଞ୍ଚଳ ତଥା ସାରା ଓଡ଼ିଶାର ଭକ୍ତମାନଙ୍କର ଅନୁଦାନରେ ଚାଲୁଅଛି। ଭକ୍ତମାନେ ଯାହା ଶକ୍ତି ଅନୁସାରେ ଦାନ କରନ୍ତି, ସେଇ ଦାନରେ ଆମର ଆଶ୍ରମ ଚାଲୁଛି।
ମାଘ ମେଳାରେ କେଉଁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସି ଏଠିକି ପଦାର୍ପଣ କରନ୍ତି?
ମାଘ ମେଳାକୁ ଆମର ଓଡ଼ିଶାର 30 ଜିଲ୍ଲାର ପ୍ରାୟ ଲୋକ ଆସି ଏଠି ସମସ୍ତେ ପଦାର୍ପଣ କରି ଠାକୁରଙ୍କର ପ୍ରଭୁଙ୍କର ପାଦ।
ମାଘ ମେଳାରେ କେତେ ଲୋକ ଭକ୍ତ ସମାଗମ ହୁଅନ୍ତି?
ଆମର ଏଇ ମାଘ ମେଳାରେ ଆଜ୍ଞା ଅନ୍ତତଃ 5000ରୁ 6000 ଲୋକ ପର୍ଯ୍ୟନ୍ତ ଗହଳି ହେଉଛନ୍ତି।
କେତେ ବର୍ଷ ହେଲାଣି ମାଘ ମେଳା ଚାଲିଛି?
ଆମର ଦୀର୍ଘ ଏଇ ଆଶ୍ରମ ଆରମ୍ଭ ହେବାର 60 ବର୍ଷ। 1960 ମସିହା ଠାରୁ ଏପର୍ଯ୍ୟନ୍ତ ଆମର ଏଇ ମାଘ ମେଳା ପ୍ରତିବର୍ଷ ପାଳିତ ହେଉଅଛି।
ଏଇ ମାଘ ମେଳାରେ ଆଞ୍ଚଳିକ ଲୋକମାନେ ସହଯୋଗ କିପରି ରଖିଛନ୍ତି?
ମାଘ ମେଳାରେ ଆଞ୍ଚଳିକ ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ତାଙ୍କରି ସହଯୋଗ ବଳରେ ହିଁ ଆମେ ଆଜି ଏ ଆମ ମାଘ ମେଳାଟି ଆଗକୁ ଆଗକୁ ବଢ଼ି ଚାଲିଛି।
ଏହି ଅନୁଷ୍ଠାନ ପାଇଁ ସରକାରଙ୍କୁ ଆପଣ କ'ଣ କହିବେ?
ଆମେ ଅନୁଷ୍ଠାନ ପାଇଁ, ଅନୁଷ୍ଠାନର ଅଗ୍ରଗତି ପାଇଁ ଆମେ ସରକାରଙ୍କୁ ତ ଆଜ୍ଞା ଅନେକ ଥର ଆପତ୍ତି କଲୁଣି, କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର ମହୋଦୟ ଆମମାନଙ୍କର ଦୁଃଖ ବୁଝୁନାହାନ୍ତି କିମ୍ବା ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ଆମକୁ ଦେଇନାହାନ୍ତି। ଆମର ଏହି ଆଶ୍ରମ ସରକାରୀ ସ୍ୱୀକୃତିପ୍ରାପ୍ତ ହୋଇଥିଲେ ମଧ୍ୟ ଆମେ ଅନେକ ଥର ଗୁହାରି କରି ଆସିଲୁଣି, କିନ୍ତୁ ସରକାର ମହୋଦୟ ଆମର କୌଣସି ଆପତ୍ତି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଶୁଣିନାହାନ୍ତି। ଏହା ଏକ ବଡ଼
ମୁଁ ଭକ୍ତ ନୀଳାଞ୍ଚଳ ନାୟକ, ଆଶ୍ରମର ସନ୍ଥକବି ଭୀମଭୋଇ ମହିମା ପୀଠର ପ୍ରଚାର ପ୍ରସାରର ମୁଖ୍ୟ ଦାୟିତ୍ୱ ମୋତେ ଦିଆଯାଇଛି। ଏ ମାଘ ମେଳାଟି ଆମର ମହିମା ଧର୍ମରେ ପାଳନ କରାଯାଏ। ବିଶ୍ୱ ପିତା ମହିମା ସ୍ୱାମୀଙ୍କର ବ୍ରହ୍ମଲୀନ ଦିବସ ପାଇଁ ମାଘ ମେଳା ଜୋରନ୍ଦାରେ ମଧ୍ୟ ପାଳନ କରାଯାଏ, ମହିମା ଧର୍ମରେ ମଧ୍ୟ ପାଳନ କରାଯାଏ। ଆମର ଏ ପୀଠରେ ମାଘ ମେଳାଟି ପ୍ରାୟତଃ 60ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଆରମ୍ଭ ହେଲାଣି। ଏଠି ବିଶ୍ୱ ଶାନ୍ତି ନିମନ୍ତେ, ବିଶ୍ୱ ଭ୍ରାତୃତ୍ୱ ଏକତା ନିମନ୍ତେ, ସମସ୍ତଙ୍କ ମନରେ ଏକ ଭାବ ଏକ ଜାଗରଣ ଆଣିବା ନିମନ୍ତେ, ଉଚ୍ଚ ନୀଚର ଭେଦଭାବ ନିବାରଣ ନିମନ୍ତେ ଏ ମହିମା ପୀଠରେ ଏ ମାଘ ମେଳା ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ମିଟିଂରେ ନିର୍ଦ୍ଧାରିତ ସମୟ ଅନୁସାରେ କରାଯାଏ। ବହୁତ ସୁନ୍ଦର ପ୍ରଶ୍ନ। ଆମ ଅଞ୍ଚଳର ଏ ଅନୁଗୁଳ ଜିଲ୍ଲାର କେବଳ କହିଲେ ଭୁଲ ହେଇଯିବ, ଓଡ଼ିଶାର କୋଣ ଅନୁକୋଣରୁ ସବୁ ଜାଗାରୁ ପ୍ରାୟତଃ ମହିମା ଧର୍ମାବଲମ୍ବୀ ଆମର ଯେଉଁ ମୁଖ୍ୟ ଧାମ ଜୋରନ୍ଦା, ସମାଧିପୀଠ ଭୀମଭୋଇଙ୍କର ଖଲିଆପାଲି ଏବଂ ଏ ବଇଜା ଧାମକୁ ପ୍ରତ୍ୟେକ ଜାଗାରୁ ଆସିଥାନ୍ତି ଭକ୍ତମାନେ। ଏ ବର୍ଷ ଆମେ ଦେଖିବାକୁ ପାଇଛୁ, ଓଡ଼ିଶା ବାହାରୁ ମଧ୍ୟ ମହିମା ଧର୍ମୀ ଆମ ଏ ମେଳାରେ ଯୋଗଦାନ କରିଛନ୍ତି। ଗତକାଲି ଆମର କଳସ ଯାତ୍ରା ଥିଲା। ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ଆମର କଳସ ଯାତ୍ରା ଶୁଭାରମ୍ଭ ହୋଇଥିଲା। ଆମେ କିଶୋରନଗର ପ୍ରାୟତଃ 6 କିଲୋମିଟର ସବୁ ସମସ୍ତେ ଯାଇ ଆମର 108 କଳସ ଯାତ୍ରା କରିଥିଲେ। 108 ପାଣି ଆଣିକି, କଳସ ଆଣିକି ଏଠି ବସେଇଥିଲେ। ଆଜି ଆମର ସନ୍ଧ୍ୟାରେ 6 ଘଟିକା ସମୟରେ ଆମର ସ୍ଥାନୀୟ ବିଧାୟକ ଏବଂ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ ଅଗସ୍ତି ବାବୁ, ନଳିନୀକାନ୍ତ ପ୍ରଧାନ, ଆମର ଏଠି ଆମର ଉପଖଣ୍ଡ ଅଧିକାରୀ ସବ୍ କଲେକ୍ଟର ଉପେନ୍ଦ୍ର ସାର୍ ଏବଂ ସ୍ଥାନୀୟ ଆମର ପ୍ରଶାସନ ବିଡ଼ିଓ ଆଜ୍ଞା ମହୋଦୟ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ଆଜି ଉପସ୍ଥିତ ରହି ଆମର ଝାଡ଼ବତୀ ପ୍ରଜ୍ୱଳନ ହେବ।